ଡାବୁଗାଁ ବ୍ଲକରେ 17ଟି ମଡେଲ ବୁଥ। ରାତି ପାହିଲେ ସୋମବାର ଲୋକସଭା ଓ ବିଧାନସଭା ଆସନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କରାଯିବ। ଏହି କ୍ରମରେ ନବରଙ୍ଗପୁର ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଡାବୁଗାଁ ବ୍ଲକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ରବିବାର ସନ୍ଧ୍ୟା 6ଟା ପୂର୍ବରୁ ସୁରକ୍ଷିତ ଭାବେ ପ୍ରତି ବୁଥରେ ପୁଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପୁଲିଂ ପାର୍ଟି ଓ ଇଭିଏମ୍ ବୁଥ୍ ପହଞ୍ଚିଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅଧୀନ ଡାବୁଗାଁ ବ୍ଲକର ସମସ୍ତ ବୁଥରେ ପୁଲିଂ ଅଧିକାରୀମାନେ ପହଞ୍ଚିଛନ୍ତି। ଡାବୁଗାଁ ବ୍ଲକରେ 55ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ 1ଟି ସଖୀ ବୁଥ୍, 1ଟି ପିଡବ୍ଲ୍ୟୁ ବୁଥ୍, 11ଟି ଇକୋ ଫ୍ରେଣ୍ଡଲି ବୁଥ୍, 3ଟି ଏଥନିକ୍ ବୁଥ୍ ଓ 1ଟି ଅଦର ଥିମ୍ସ ବୁଥ୍ ରହିଛି। ମୁକ୍ତ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପ୍ରଶାସନ ସଜାଗ ରହିଛି। ଡାବୁଗାଁ ବ୍ଲକ ପାଇଁ ବିଡିଓ ଶରତ ମାଝୀ ନିର୍ବାଚନ ପରିଚାଳନା କରୁଛନ୍ତି। ଡାବୁଗାଁ ବ୍ଲକରେ ପ୍ରାୟ 86,344 ଜଣ ଭୋଟର ଅଛନ୍ତି। ଏହା ସାଙ୍ଗରେ ବିଧାନସଭା ଓ ଲୋକସଭା ପାଇଁ ମତଦାନ ହେଉଥିବାରୁ ଭୋଟର ଦୁଇଥର ମତଦାନ କରିବେ। ଏଥିପାଇଁ ଭୋଟରମାନଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ବିଶେଷ କରି ପ୍ରଥମ ଥର ପାଇଁ ଯୁବ ଭୋଟର ମତଦାନ କରୁଥିବାରୁ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।